ରହିଛି ଏବଂ ବ୍ରେକିଂ ନ୍ୟୁଜ୍, ଯେଭଳି ଭାବରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଅନେକ ପ୍ରଶ୍ନ ଆସୁଛି, ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି, କଣ ଥାଇପାରେ କାରଣ? ଯେହେତୁ ଜେଏମଏଫସି କୋର୍ଟରେ ଆଜି ହାଜର ହେବାର ଥିଲା। ମୋ ସହଯୋଗୀ ବିକ୍ରମ ନ୍ୟୁଜ୍ ରୁମ୍ ଅଛନ୍ତି ଏବଂ ଅଂଶୁମାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯେତେବେଳେ ଆଜି ଜେଏମଏଫସି କୋର୍ଟରେ ଆପଣ ଦେଖନ୍ତୁ ହାଜର ହେବାର ଥିଲା, ହାଜର ହେବା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯେଉଁ ମମିତା ମେହେର କେସ୍ ହେଉଛି ରାଜ୍ୟର ସବୁଠାରୁ ବହୁ ଚର୍ଚ୍ଚିତ କେସ୍ ଭିତରୁ ଅନ୍ୟତମ ଏବଂ ୟାକୁ ନେଇ କେବଳ ବଲାଙ୍ଗୀର ବା କଣ୍ଟାବାଞ୍ଜି ନୁହେଁ, ୟାକୁ ନେଇ ରାଜ୍ୟ ବିଧାନସଭା ବି କମ୍ପିଥିଲା। ଖାଲି ସେତିକି ନୁହେଁ, ସାରା ରାଜ୍ୟର ବିଭିନ୍ନ ବ୍ଲକରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ତେଣୁକରିକି ଏ କେସ୍ ଉପରେ ସମସ୍ତଙ୍କ ନଜର ଥିଲା, କେବଳ ଗଣମାଧ୍ୟମ ନୁହେଁ, ସାରା ଓଡ଼ିଶାବାସୀଙ୍କର ନଜର ଥିଲା ୟା ଉପରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ କେସ୍ର ପ୍ରାଇମ୍ ଆକ୍ୟୁଜ୍ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ସେ ଜେଲ୍ ଭିତରେ କଣ୍ଟାବାଞ୍ଜି ଜେଲ୍ର କଡ଼ା ସୁରକ୍ଷା ଭିତରେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ନିହାତି କୋଉଠି ନା କୋଉଠି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ଏବଂ ଜଣେ ପ୍ରାଇମ୍ ଆକ୍ୟୁଜ୍ଡ ମର୍ଡର ଅଭିଯୁକ୍ତରେ, ମାନେ ହତ୍ୟା ଅଭିଯୁକ୍ତର ଜଣେ ମୁଖ୍ୟ ଅଭିଯୁକ୍ତ, ଜଣେ ହତ୍ୟାକାରୀ ବୋଲି ଯାହାକୁ ମାନେ ତା ଏଗେନଷ୍ଟରେ ରହିଛି ଅଭିଯୋଗ, ସିଏ ଯେତେବେଳେ କଡ଼ା ସୁରକ୍ଷା ଭିତରେ ଯେତେବେଳେ ଜେଲରେ ଅଛନ୍ତି, ସେଠି ଆତ୍ମହତ୍ୟା କରୁଛନ୍ତି, ତାହେଲେ ଅନେକ ପ୍ରଶ୍ନ ଏଠି ଉଠିବାଟା ସ୍ୱାଭାବିକ କଥା। ତେଣୁ ସେଥିଲାଗି ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିକ୍ରମ, ଆପଣ ଦେଖନ୍ତୁ ତ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ପୋଲିସ ହେଫାଜତରେ ଥାଇ କିଭଳି କଲେ ଆତ୍ମହତ୍ୟା, ତାହା ମଧ୍ୟ ଦେଖନ୍ତୁ।
ସ୍ୱାଗତିକା, ପୋଲିସ ହେଫାଜତରେ ନୁହେଁ, ସେ ଜେଲରେ ଥିଲେ।
ଆପଣ ଜେଲକୁ ଯେତେବେଳେ ଗୋଟେ ଜୁଡିସିଆଲ କଷ୍ଟଡି ବୋଲି କୁହାଯାଏ, ଯୋଉଠି ଆପଣ ଦେଖନ୍ତୁ ଜେଲରେ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀ ମାନେ ଅଛନ୍ତି, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତ ତା ଭିତରେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି।
ନିଶ୍ଚୟ ଜେଲର ସୁରକ୍ଷା ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି କିଛି ନା କିଛି କମି ଥାଇପାରେ, ତା ନହେଲେ ଜଣେ ଏତେ ବଡ଼ ଗୋଟେ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ଉପରେ ସାରା ରାଜ୍ୟର ନଜର ରହିଛି ଏବଂ କୋର୍ଟଙ୍କ ନଜର ରହିଛି, ସମସ୍ତଙ୍କ ଗୋଟେ ମାମଲା ବିଚାରାଧୀନ ରହିଛି, ତାପରେ ବି ଜଣେ ସେ ଅଭିଯୁକ୍ତ କିପରି ଭାବରେ ଜଣେ ଆତ୍ମହତ୍ୟା କରୁଛନ୍ତି, ତାହେଲେ କୋଉଠି ନା କୋଉଠି କ'ଣ ବ୍ୟବସ୍ଥାରେ ତ୍ରୁଟି ରହିଲା, ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, କୋଉଠି ପ୍ରାଣ ହରାଇଲେ, କେମିତି ଆତ୍ମହତ୍ୟା କଲେ, ସେ ନେଇ ଡିଟେଲ୍ସ ଖବର ଆମର ହସ୍ତଗତ ହେଉନାହିଁ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତେବେ ଆଗକୁ ନିଶ୍ଚୟ ଖବର ଆସିବ, ସେଥିରୁ ହିଁ ଜଣାପଡ଼ିବ ପ୍ରକୃତରେ କେଉଁଠି ତ୍ରୁଟି ରହିଛି ବା କେଉଁଭଳି ଭାବରେ ସେ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ସେଥିଲାଗି ତାଙ୍କୁ କିଏ କମ୍ପେଲ କରିଥିଲା କି ବା ତାଙ୍କର କୌଣସି ମାନସିକତା ସେଥିପାଇଁ ତାଙ୍କୁ ବାଧ୍ୟ କରିଥିଲା କି ବା ତାଙ୍କର କୌଣସି ଦୁଶ୍ଚିନ୍ତା ଥିଲା କି, ସେ ଚାପରେ ଥିଲେ କି ବା ଅଲଗା କୌଣସି କାରଣ ସକାଶେ ସେ ଆତ୍ମହତ୍ୟା କଲେ, ଏ ସମସ୍ତ କାରଣ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ହେବ।
ନିଶ୍ଚିତ ଭାବେ ଫେରୁଛି ବିକ୍ରମ, ଆପଣଙ୍କ ପାଖକୁ। ବର୍ତ୍ତମାନ ଅଂଶୁମାନଙ୍କ ପାଖକୁ ଯିବାକୁ ଚାହିଁବି। ଅଂଶୁମାନ, ଯେତେବେଳେ କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଯୋଉ ଡିଟେଲ୍ସକୁ ଆମେ ଅପେକ୍ଷା କରିବା, ପ୍ରକୃତରେ କାରଣ କଣ ରହିଛି, କୋଉ କାରଣ ଥାଇପାରେ ଯୋଉ କାରଣ ପାଇଁ କି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ଏବଂ ତାଙ୍କ ଉପରେ କିଛି ଚାପ ଥିଲା ନା ଲୋକଲଜ୍ଜା ନା ମାନସିକ ଭାରସାମ୍ୟ ହରାଇ ଏଭଳି ଦେଖିବା କି ଚରମ ନିଷ୍ପତ୍ତି ନେଲେ, ଅନେକ କାରଣ ବର୍ତ୍ତମାନ ସମୟରେ ଆସୁଛି, କିଛି ଅପଡେଟ୍ ଅଛି କି କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ଦେଖୁଛୁ ସେଇ ହିଁ ତଥ୍ୟ ଆମକୁ ହସ୍ତଗତ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଜଣାଇବା କି ଅପଡେଟ୍ ଆମେ ବି ଖୁବ୍ ଶୀଘ୍ର ଆଶା କରାଯାଉଛି ଆମ ପାଖରେ ପହଞ୍ଚିଯିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ଆଉ ଯାହା ପ୍ରଶ୍ନ କରୁଥିଲେ ଆପଣ, ନିଶ୍ଚିତ ଭାବରେ ସେ ଚାପରେ ଥିଲେ। ଯେହେତୁ ମାନେ ଦୀର୍ଘ ଏ ଘଟଣାକୁ ନେଇ କେବଳ ରାଜ୍ୟ ନୁହଁ, ସାଂସଦ ମାନେ ବିଧାନସଭାଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ୟାକୁ ହଇଚଇ ସୃଷ୍ଟି ହେଇଥିଲା, ଆଉ ସମଗ୍ର ରାଜ୍ୟରେ ତୁମ୍ଭି ତୋଫାନ ହେଇଥିଲା। ମାନେ ଗାଁରୁ ଆରମ୍ଭ କରିକି ରାଜଧାନୀ, ପଲ୍ଲୀରୁ ଆରମ୍ଭ କରିକି ଦିଲ୍ଲୀ, ୟାକୁ ନେଇ ଦେଖୁ ମାନେ ବିଭିନ୍ନ ରାଜନେତାଙ୍କର ସମ୍ପୃକ୍ତି ଏଠି ଆସିଥିଲା, ଅଭିଯୋଗ ସିଧାସଳଖ ଆଣିଥିଲେ ସମସ୍ତେ। ତ ୟାକୁ ନେଇ ବି ମଧ୍ୟ ବିଭିନ୍ନ ସମୟରେ ଯାହା ଆମେ କୋର୍ଟକୁ ଯେତେବେଳେ ସେ ହାଜର ହେବାକୁ ଯାଉଥିଲେ, ସେ ମାନସିକ ଭାବରେ ନିଶ୍ଚିତ ଭାବରେ ସେ ଚିନ୍ତାଗ୍ରସ୍ତ ଥିବା ମଧ୍ୟ ପରିଲକ୍ଷିତ ହେଉଥିଲା। କିନ୍ତୁ ଆଜି ଯେତିକିବେଳେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଗୋବିନ୍ଦ ସାହୁ ମାନେ କୋର୍ଟରେ ହାଜର ହେବା ଆଗରୁ ହିଁ ସେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏ କେବଳ ଜିଲ୍ଲା କଳାହାଣ୍ଡିରେ ନୁହଁ, ସମଗ୍ର ରାଜ୍ୟରେ ବର୍ତ୍ତମାନ ଏହା ହଇଚଇ ସୃଷ୍ଟି ହେଇଛି। ତେବେ କିଛି ସମୟର ଅପେକ୍ଷା ମାତ୍ର, ଆମେ ବି ଆଶା କରୁଛୁ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହିଁବି ସ୍ୱାଗତିକା, ଯେହେତୁ ଗୋଟିଏ ମାନେ ହତ୍ୟା ଅଭିଯୋଗରେ ଯାଇଥିବା ଆସାମୀ ହେଉଛନ୍ତି, ଅଭିଯୁକ୍ତ ହୁଅନ୍ତି, ତାଙ୍କୁ କିନ୍ତୁ ଜେଲ କର୍ତ୍ତୃପକ୍ଷ ଜେଲ ପରିସରରୁ ଯଦି ଆମେ କହିବାକୁ ପୂର୍ବ ଯୋଉଟା ଆମେ ଦେଖିଛୁ କି କଡ଼ା ବ୍ୟବସ୍ଥା, କଡ଼ା ସୁରକ୍ଷା
ପ୍ରଶ୍ନ ଉଠୁଛି ଅଂଶୁମାନ, କୋର୍ଟରେ ହାଜର ପୂର୍ବରୁ କାହିଁକି କଲେ ଆତ୍ମହତ୍ୟା? ତ ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି ତାହା ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ କଥା। ତ ଏହାକୁ ନେଇକି କିଛି ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କ ଭିତରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ଏଇ ଯୋଉ ଖବର ଆପଣ ଦେଖନ୍ତୁ, ସାରା ଓଡିଶାରେ ଏହାକୁ ନେଇକି ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବିଧାନସଭାରେ କଥା ପହଞ୍ଚିଥିଲା ଏବଂ କିଭଳି ଭାବରେ ମମିତା ମେହେରଙ୍କୁ ମାରିକି ତାଙ୍କୁ ପୋଡି ମାଟି ତଳେ ଦେଖିବା କି ପୋତି ଦେଇଥିଲେ।
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ କିଛି ବରିଷ୍ଠ ଆଇନଜୀବୀମାନଙ୍କ ସାଙ୍ଗରେ ଏଇ ସମୟରେ ଆଲୋଚନା କରୁଥିଲେ ସମ୍ପର୍କରେ। ତାଙ୍କର କହିବା, ସିଧାସଳଖ ସେମାନେ ପ୍ରଶ୍ନ ଉଠାଇଛନ୍ତି ଜେଲର ସୁରକ୍ଷାକୁ ନେଇ। ଯେହେତୁ ଜଣେ ମାନେ ଅଭିଯୁକ୍ତ, ଯିଏକି ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲେ, ତାଙ୍କୁ ଜେଲରେ ସେଭଳି ମାନେ କଡ଼ା ନଜର ରଖିବାର ଆବଶ୍ୟକତା ଥିଲା ବୋଲି ଯାହା ଆଇନଜୀବୀମାନେ ମତ ଦେଇଛନ୍ତି। କିନ୍ତୁ ଏବେ ଯେହେତୁ ଗୋଟେ ଆତ୍ମହତ୍ୟା ସେ କରିସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଏବେ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲିକି ସେମାନେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି, କିମ୍ବା ଜେଲର ସୁରକ୍ଷାକୁ ସେମାନେ ସିଧାସଳଖ ଟାର୍ଗେଟ କରିଛନ୍ତି ସ୍ଥାନୀୟ ଆଇନଜୀବୀ।
ସ୍ଥାନୀୟ ଆଇନଜୀବୀ ମାନେ ଜେଲର ସୁରକ୍ଷାକୁ ନେଇକି ବିକ୍ରମ ପ୍ରଶ୍ନ ଉଠାଉଛନ୍ତି। ଜେଲ ଭିତରେ ଯଦି କଡ଼ା ସୁରକ୍ଷା ଥାନ୍ତା, ହୁଏତ ଏଭଳି ଦେଖିବା କି ଅଘଟଣା ଘଟି ନଥାନ୍ତା, ଏଭଳି ଚରମ ନିଷ୍ପତ୍ତି ନେଇନଥାନ୍ତେ ଗୋବିନ୍ଦ ସାହୁ।
କେସ୍ ରହିଛି, ଏ ଯୋଉ ମାମଲା ରହିଛି, ଯୋଉ ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ସେ ମାମଲାଟା ସମ୍ପର୍କରେ ମୁଁ ଟିକେ ବିସ୍ତୃତ ବିବରଣୀ ଦେବା ପାଇଁ ଚାହିଁବି। ଏ ଘଟଣାକୁ ସମସ୍ତେ ମନେ ପକେଇଲେ ଜାଣିପାରିବେ ଯେ ଇଏ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ତାକୁ ନେଇ ଏତେ ଜୋର ଚର୍ଚ୍ଚା ହେଉଛି। ଇଏ ହେଉଛନ୍ତି ମମିତା ମେହେର କେସ୍ ହେଉଛି 2021 ମସିହାର, 2021 ମସିହା ଅକ୍ଟୋବର ମାସର 8 ତାରିଖ। ଆପଣଙ୍କର ମନେ ଥିବ, ଆମେ ବି ସମସ୍ତେ ଯେତେବେଳେ ନ୍ୟୁଜ୍ ସମସ୍ତେ କରୁଛେ ବା ଖବର ସହିତ ସମ୍ପୃକ୍ତ ଅଛେ, ଆମେ ଜାଣିଛେ ଯେ 2021 ମସିହା ଅକ୍ଟୋବର 8 ତାରିଖର ପରେ ଯେତେବେଳେ ଜଣେ ଝିଅ, କଣ୍ଟାବାଞ୍ଜି ଅଞ୍ଚଳର ଝିଅ ମମିତା ମେହେର, ତାଙ୍କର ସେ ଘରୁ ଯାଇଥିଲେ କୋଉଠିକି ନା ଯୋଉଠି ସେ ଚାକିରି କରନ୍ତି। କୋଉଠି ଚାକିରି କରୁଥିଲେ? ବଲାଙ୍ଗୀର ଝରଣୀ ଗାଁରେ ତାଙ୍କର ଘର, କଣ୍ଟାବାଞ୍ଜି ଅଞ୍ଚଳର। ସେ ଯାଇଥିଲେ ଯୋଉ ସନସାଇନ୍ ବା ମହାଲିଙ୍ଗରେ ଥିବା ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ, ଯୋଉଥିରେ +2 ପର୍ଯ୍ୟନ୍ତ ପଢ଼ାଯାଏ, ସେ ସ୍କୁଲରେ ଚାକିରି କରୁଥିଲେ। ସେ ଘରୁ ଯାଇଥିଲେ ସ୍କୁଲକୁ 8 ତାରିଖରେ ବାହାରି, ତାପରେ ଆଉ ଘରକୁ ଫେରି ନଥିଲେ, ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏ ନେଇକରି ଘର ଲୋକ 11 ଦିନ ଧରି, 10 ଦିନ ଧରି ଖୋଜ ଖବର ନେବା ପରେ, ଚାରିଆଡ଼େ ଖୋଜାଖୋଜି କରିବା ପରେ, ସବୁଆଡ଼ୁ ପଚରା ଉଚରା କରିବା ପରେ ଯେତେବେଳେ ନିରାଶ ହେଲେ, ସେମାନେ ଅକ୍ଟୋବର 19 ତାରିଖରେ ପୋଲିସରେ ଏ ନେଇ ଅଭିଯୋଗ କଲେ। ଏବଂ ପୋଲିସରେ ଯେତେବେଳେ ଅଭିଯୋଗ କଲେ, ୟାକୁ ନେଇ ଆରମ୍ଭ ହେଲା ଖୋଳତାଡ଼, ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ତାପରେ କେସ୍ ମାମଲାକୁ ମାନେ ସାମ୍ନାକୁ ଆସିଲା, ଲୋକଙ୍କ ସାମ୍ନାକୁ ଆସିଲା, ରାଜ୍ୟ ସାରା ୟାକୁ ନେଇକରି ଧୀରେ ଧୀରେ ହଇଚଇ ସୃଷ୍ଟି ହେଲା। ପ୍ରଥମେ ଛୋଟ ଖବର ଆକାରରେ ଆସିଥିଲା। ଅକ୍ଟୋବର 19ରେ ଯେତେବେଳେ ଏ ଖବର ଆସିଲା, ତାପରେ ପୋଲିସ ଖୋଳତାଡ଼ ଆରମ୍ଭ କରୁ କରୁ ବିଭିନ୍ନ ସେ କଲେଜ ପରିସରରେ ଖୋଜିଲା, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଗଲା, ତାଙ୍କର କୋ ଷ୍ଟାଫ ମାନଙ୍କୁ ପଚରା ଉଚରା କରାଗଲା, ତାଙ୍କ ସାଙ୍ଗସାଥିମାନଙ୍କୁ ପଚରା ଉଚରା କରାଗଲା, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କରାଗଲା ଏବଂ ସବୁଥିରୁ କ୍ଲୁ ନେଇ ତାପରେ ପୋଲିସ ଚେଷ୍ଟା କଲା ସେଇ ଯୋଉ କ୍ୟାମ୍ପସ ଯୋଉଠି ସେ ଚାକିରି କରୁଥିଲେ, ଯୋଉ +2 କଲେଜ ବା ମହାଲିଙ୍ଗ କଲେଜ ବୋଲି ଯାହାକୁ କୁହାଯାଏ, ତାରି କ୍ୟାମ୍ପସରେ ଖୋଳତାଡ଼ ଆରମ୍ଭ କଲା। ଆପଣ ଯୋଉ ଭିଜୁଆଲ ସ୍କ୍ରିନରେ ଦେଖୁଛନ୍ତି, ସେଇ ଯୋଉ ଖୋଳତାଡ଼ର ସେ ଭିଜୁଆଲ ଏବଂ ସେଇ କଲେଜ ପରିସରରେ ଥିବା ଯୋଉ ଷ୍ଟାଡିୟମ ଥିଲା, ସେ ଷ୍ଟାଡିୟମର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ମାଟି ଖୋଳିବା ପରେ ତାପରେ ସାରା ରାଜ୍ୟରେ ସୃଷ୍ଟି ହେଲା ହଇଚଇ। କାରଣ ମାଟି ତଳୁ ବାହାରିଲା ମମିତା ମେହେରଙ୍କ ମୃତଦେହର କିଛି ଅଂଶ ଏବଂ ସେଇ ମୃତଦେହର ଅଂଶ ଆଉ ତାଙ୍କ ସେ ପିନ୍ଧିଥିବା କିଛି ଛୋଟ ଗହଣାର ଅଂଶ, ବାକି ଏସବୁ କିଛି ଜିନିଷ ବାହାରିବା ପରେ ତାକୁ ପରିବାର, ତାଙ୍କ ଯୋଉ ଡ୍ରେସ୍ର କିଛି ଅଂଶ ତାକୁ ପରିବାର ଲୋକ ଚିହ୍ନଟ କରିଥିଲେ ଏବଂ କନଫର୍ମ କରିଥିଲେ ଇଏ ହେଉଛି ମମିତା ମେହେରଙ୍କର ବୋଲି ସେମାନଙ୍କର ସନ୍ଦେହ ହୋଇଥିଲା। ପରବର୍ତ୍ତୀ ସମୟରେ ଫୋରେନ୍ସିକ ଲ୍ୟାବରେ ତାର ଟେଷ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ୟାକୁ ହେଉଛନ୍ତି ମମିତା ମେହେରଙ୍କର ମୃତଦେହ। ଘଟଣା ସେତିକିରେ ରହିଲାନି, ୟାକୁ ନେଇ ଆହୁରି ବଡ଼